Hi everyone, welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ତୁଳା ପରି ସଫ୍ଟ ରୁଟି, ଯେଉଁଟାକି ଫୁଲକା ଫୁଲକା। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ମୁଁ ଏଠି ଅଟା ଦଳିବା ପାଇଁ କିଛି ଲୁଣ ନେଇଛି, କିଛି ପାଣି ନେଇଛି। ଅଟା ଦଳିବା ପାଇଁ ଏଠି ପାଣିକୁ ଆପଣ କମ୍ କମ୍ ଦେବେ, ଏକା ସାଥିରେ ଦେଇଦେଲେ ପତଳା ହେଇଯିବ ଅଟା ଦଳା। ଏମିତି କମ୍ କମ୍ ଦେଇକି ଅଟାକୁ ଭଲସେ ଚକଟିବେ। ମୁଁ ଏଠି ଆକ୍ଚୁଆଲି ଘର ପେସା ଅଟା ନେଇଛି, ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଅଟା ବି ନେଇପାରିବେ। ଘର ପେସା ଅଟା ବହୁତ ହେଲ୍ଦି ହେଇଥାଏ, ପିଓର ହେଇଥାଏ। ତ ଆପଣ ଚାହିଁଲେ ମାର୍କେଟରେ ଯେକୌଣସି ବି ବ୍ରାଣ୍ଡର ଅଟା ମିଳୁଛି, ଆପଣ ନେଇପାରିବେ। ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ପାଣି ଦେଇକି ଧୀରେ ଧୀରେ କରିକି ଚକଟିବେ ଅଟାକୁ। ଅଟାକୁ ଯେତେ ଚକଟିବେ ସେତିକି ଅଧିକ ସଫ୍ଟ ହେବ ଆଉ ସେତିକି ଅଧିକ ଫୁଲିବ। ଏଠି ଟିକେ ହାର୍ଡ଼ ହେଇଯାଇଛି, ମୁଁ ଆଉ ଟିକେ ପାଣି ଦେଇକି ଚକଟି ନେଉଛି। ଅଟାକୁ ଏମିତି ଆମେ ଆଙ୍ଗୁଠିର ପଛ ପାଖରେ ଏମିତି ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିକି ଚକଟିବେ। ଅଟା ବେଶୀ ଟାଣ ହେବନି, ତା ଭିତରେ ଯେଉଁ ଖଦଡ଼ ଅଂଶ ଥାଏ ସେ ଖଦଡ଼ ଅଂଶ ବି ରହିବନି। ବହୁତ ଭଲସେ ଚକଟି ହେଇଯାଇଛି। ଆମେ ୟାକୁ ଏବେ 15 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ 15 ମିନିଟ୍ ହେଇଯାଇଛି, ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆଉ ଟିକେ ଭଲସେ ଚକଟି ଦେବା। ଚକଟିକି ତାର ଛୋଟ ଛୋଟ ଗୋଳା କରିବା ଏବେ ରୁଟି ବନେଇବା ପାଇଁ। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଳା। ଦେଖିପାରୁଥିବେ ଅଟା ଗୋଳା ଏଠି ହେଇଗଲାଣି। ମୁଁ ତାକୁ ଏବେ ହାତରେ ଟିକେ ଗୋଲ ବୁଲେଇଦେବି, ସାଇଜ୍ କରିଦେବି। ଅଟାଟିକୁ ହାତରେ ନେଇକି ଏମିତି ଚେପେଟା କରିବେ, ପେଡ଼ା ପରିକା କରିବେ। ଅଟା ବେଲିଲା ବେଳେ ସହଜ ହେଇଥାଏ ଆଉ ସାଇଜ୍ ହେଇଥାଏ। ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ କରିକି ପେଡ଼ା ପେଡ଼ା ସାଇଜ୍ର କରେଇ ନେବେ। ଏବେ ଚାଲନ୍ତୁ ବେଲିବା। ତ ବେଲିବା ପାଇଁ ମୁଁ ଏଠି ଗୋଟେ ପେପର୍ ନେଇଛି। ପେପର୍ ଉପରେ ବେଲଣା ପିଢ଼ା, ବେଲଣା ବାଡ଼ିକୁ ରଖିବା। ପେପରଟା ଏଇଥିପାଇଁ ତଳେ ଆପଣ ଦେବେ, ଯେତେବେଳେ ଆପଣ ରୁଟିକୁ ବେଲିବେ ସେତେବେଳେ ପିଢ଼ାଟା ବାରମ୍ବାର ନ ଖସିଯିବା ପାଇଁ। ପେପର ଏତ ଚାହିଁଲେ ଆପଣ କପଡ଼ା ବି ପକାଇ ପାରିବେ। ଏଠି ମୁଁ ବେଲିବା ପାଇଁ କିଛି ଅଟା ନେଇଛି। ଚାଲନ୍ତୁ ବେଲିବା। ମୁଁ ଏଠି ଅଟା ଗୋଳାକୁ ଏମିତି ଚେପେଟା କରିକି ନେଇଛି, ପେଡ଼ା ପରିକା ଟିକେ ଅଟାରେ ଗୋଳେଇକି ନେଇଛି। ତାପରେ ଆଉ ଟିକେ ଅଟା ଦେଇଦେବେ, ତାପରେ ବେଲିବେ। ଦେଖନ୍ତୁ, ସବୁଆଡ଼କୁ ଏମିତି ଗୋଲ ବୁଲେଇ ବୁଲେଇକି ବେଲିବେ। ଯେମିତି ରୁଟିର ଚାରିପାଖ ଆମକୁ ପତଳା ଦରକାର। ଯଦି ଆପଣଙ୍କର ରୁଟି ଫାଳେ ସାଇଜ୍ ମୋଟା ହେବ, ଫାଳେ ସାଇଜ୍ ପତଳା ହେବ, ତାହେଲେ ରୁଟିଟି ଭଲସେ ଫୁଲିବନି। ଦେଖନ୍ତୁ, ଏମିତି ସବୁ ପଟକୁ ହାଲକା ହାତରେ ବୁଲେଇ ବୁଲେଇକି ବେଲିବେ। ଦେଖନ୍ତୁ, ଏବେ ରୁଟି ବେଲା ହେଇଗଲା। ଦେଖିପାରୁଥିବେ ସବୁ ପଟକୁ ସମାନ ଅଛି, ଧଡ଼ି ବହୁତ ପତଳା ହେଇଛି ରୁଟି ପରିକା। ଏବେ ଆମେ ଗୋଟେ ତାୱା ନେବା, ତାକୁ ଗରମ ହେବା ପାଇଁ ଦେବା। ସେଥିରେ ରୁଟି ପକାଇବା। 3 ସେକେଣ୍ଡ ପାଇଁ ରୁଟିକୁ ଭଲସେ ଗୋଟେ ପାଖରେ ସେକିବା ପାଇଁ ଦେବା। ତାପରେ ତାକୁ ଓଲଟେଇବା। ଦେଖନ୍ତୁ, ତାକୁ ସାଇଡ଼ରୁ ଟିକେ ଟିକେ ପିଠା ଖଡ଼ିକାରେ ଚାପି ଚାପି ଦେଲେ ସେ ରୁଟିଟା ସାଇଡ଼ରୁ ସିଝିଯାଏ, ନହେଲେ କଞ୍ଚା କଞ୍ଚା ରହିବ। ଦେଖନ୍ତୁ, ଓଲଟେଇ ଦେବା। ପୁଣି ସେମିତି ପିଠା ଖଡ଼ିକାରେ ଟିକେ ଟିକେ ଚାପି ଚାପି ଦେବା। ରୁଟିଟି ଆମର ଏବେ ସିଝିଗଲାଣି, ତାକୁ ଆମେ ଏବେ ସେକିବା। ମୁଁ ଏମିତି ଗୋଟେ ନେଇଛି ରୁଟି ସେକା, ରୁଟିକୁ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ସେକି ହେଇଯାଉଛି ଆମର, କେତେ ଭଲସେ ଫୁଲୁଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଏକାଥରକରେ ଆପଣଙ୍କର 4ରୁ 5ଟା ରୁଟି କେମିତି ଏକା ବେଳକେ ଗୋଟେ ତାୱାରେ ହିଁ ବନେଇ ପାରିବେ। ତ ଏଠି ଆମେ ଅଟା ଗୋଳାକୁ ବେଲି ନେବା ଠିକ୍ସେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ବୁଲେଇକି ବେଲିବେ।
ମୁଁ 4ଟା ରୁଟି ଏକାବେଳେ ବନେଇବି। ଚାଲନ୍ତୁ, ଗୋଟେ ତାୱା ନେଇଛି, ତାୱାରେ ଗୋଟେ ରୁଟି ପକାଇବା। ତାକୁ 2 ସେକେଣ୍ଡ ସେକିବା ପାଇଁ ଦେବା। ରୁଟି ସେକି ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ଓଲଟେଇକି ସେଥିରେ ଆଉ ଗୋଟେ ରୁଟି ଦେବା। ଦେଖନ୍ତୁ, ତାକୁ ଏପଟକେ ଓଲଟେଇ ଦେବା। ତାପରେ ଆଉ ଗୋଟେ ରୁଟି ଦେବା। ତଳ ରୁଟିଟା 2 ସେକେଣ୍ଡ ସେକି ହେଇଗଲା ପରେ ତାକୁ ଓଲଟେଇ ଦେବା। ପୁଣି ତାପରେ ଆଉ ଗୋଟେ ରୁଟି ଦେବା। ଏମିତି ଆମର 4ଟା ରୁଟି ହେଇଗଲା। ତାକୁ ଏମିତି ତଳ ଉପର କରିକି ସେକିବେ, ଯେମିତି ମୁଁ ସେକୁଛି। ଦେଖନ୍ତୁ, ରୁଟି କେମିତି ତଳ ଉପର କରି ସେକିବେ, ନହେଲେ କଞ୍ଚା ରହିଯିବ। ଦେଖନ୍ତୁ, ଭଲ ଭାବେ ଆମର ରୁଟି ସେକା ହେଇଗଲାଣି। ଆମେ ବି ରୁଟିକୁ ସେକିବା। ଦେଖନ୍ତୁ କେମିତି ଫୁଲୁଛି ରୁଟି, ଦେଖିପାରୁଥିବେ କେତେ ଭଲସେ ଫୁଲିଗଲା। ତ ଏପଟେ ରୁଟି ସେକିଲା ଭିତରେ ସେପଟେ ତାୱାରେ ଥିବା ରୁଟିକୁ ବି ଏପଟ ସେପଟ କରୁଥିବେ, ନହେଲେ ତଳ ରୁଟି ପୋଡ଼ିଯିବ। ଦେଖନ୍ତୁ, ସବୁ ରୁଟି କେତେ ଭଲସେ ଫୁଲି ଯାଉଛି। ଆପଣ ଦେଖିଲେ ସବୁ ରୁଟି କେତେ ଭଲସେ ଫୁଲିଗଲା। ତ ଏଠି ଦେଖନ୍ତୁ, ରୁଟି ଆମର ସବୁ ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ରୁଟିକୁ ଦେଖିବା, କେତେ ସଫ୍ଟ ହେଇଛି ରୁଟି, ଆପଣ ଦେଖିପାରୁଥିବେ। ମୁଠା କରିଦେଲେ ହାତରେ ଗୋଟେ ମୁଠାରେ ରୁଟି ହେଇଯାଉଛି। ଦେଖନ୍ତୁ, ରୁଟିକୁ ଛିଣ୍ଡେଇଲେ ପୁରା ଗୋଟେ ପରସ୍ତ ହେଇକି ଛିଣ୍ଡି ଯାଉଛି। ଏତେ ଏତେ ଭଲସେ ଫୁଲିଛି ରୁଟି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.